ଜି-20 ବୈଠକରେ ଓଡ଼ିଶାର ବଢିଲା କ୍ରେଜ। ଜି-20 ବୈଠକରେ ଓଡ଼ିଶାର କୋଣାର୍କ ଚକ୍ର। ବୈଠକର ବ୍ୟାନରରେ ସ୍ଥାନ ପାଇଛି ବିଶ୍ୱ ଐତିହ୍ୟ କୋଣାର୍କର କାରୁକାର୍ଯ୍ୟ। ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର କଳାକୃତି ପ୍ରଦର୍ଶନ। ଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ସ୍ଥାନ ପାଇଛି ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର। ଓଡ଼ିଶାର ନିଖୁଣ କଳାକୃତି ଦେଖି ଜି-20 ସମ୍ମିଳନୀରେ ଯୋଗ ଦେଇଥିବା ରାଷ୍ଟ୍ରମାନେ ଚକିତ। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର କଳା, ଭାସ୍କର୍ଯ୍ୟ ଓ କାରୁକାର୍ଯ୍ୟର ଖାତିର ବଢ଼ିଲା। ଆଜି ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜି-20 ସମ୍ମିଳନୀରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଥିବା ବେଳେ ସମ୍ମିଳନୀରେ ସ୍ଥାନ ପାଇଛି ଓଡ଼ିଶାର କାରୁକାର୍ଯ୍ୟ କୋଣାର୍କ। Bureau report, Tirthakshetra live.